ଆଜି ମୁଁ ପହଞ୍ଚିଛି ବିଜିୟୁ ବିର୍ଲା ଗ୍ଲୋବାଲ ୟୁନିଭର୍ସିଟିରେ ଆଉ ସେଠି ଆମେ ସାକ୍ଷାତ କରୁଛୁ ବିକେ ଦାସଙ୍କ ପାଖରେ। ଆସନ୍ତୁ, କିପରି ଭାବରେ ସେ ଏ ଅନୁଷ୍ଠାନ ଅର୍ଗାନାଇଜେସନ କରିଛନ୍ତି ଏବଂ କିପରି ଭାବରେ ତାଙ୍କୁ ଚାନ୍ସ ମିଳେ ଆଉ କିପରି ଭାବରେ ଭଗବାନ ତାଙ୍କୁ ଏ କରିବା ପାଇଁ ଏଠିକି ଡାକି ଆଣିଛନ୍ତି, ଆସନ୍ତୁ ଜାଣିବା ତାଙ୍କଠାରୁ। ବହୁତ କଥା ଶୁଣିବା ଏବଂ ଜାଣିବା। ଆପଣ କ'ଣ ଫାଷ୍ଟ ଆପଣଙ୍କର ୱାର୍କିଂ ଯେଉଁ ଥିଲେ, କ'ଣ କରିଥିଲେ ଏବଂ କହିବେ ଏବଂ ଏଠିକି ଆସିବାର କିପରି ଆପଣଙ୍କୁ ଚାନ୍ସ ମିଳିଲା?
ବହୁତ ବଢ଼ିଆ କୋଶ୍ଚିନ୍ଟେ ପଚାରିଲେ ଆପଣ। ଆଉ ମୁଁ ଏଇଟା ବହୁତ ଥର ଭାବେ ସମସ୍ତଙ୍କୁ ଜଣେଇବାକୁ, କାହିଁକି ନା ଏକ ଇଣ୍ଟରେଷ୍ଟିଂ କଥା। ମୁଁ ଆକ୍ଚୁଆଲି, ଆପଣ ଜାଣିଥିବେ, I am a career banker. ମୁଁ ମୋର ଏମ୍ଏ ପରେ ବ୍ୟାଙ୍କରେ ପ୍ରୋବେସନାରୀ ଅଫିସର ହେଇକି ଜଏନ୍ କଲି, ଫାଷ୍ଟ ବ୍ୟାଚ୍ ଆଫ୍ଟର ନ୍ୟାସନାଲାଇଜେସନ୍। ଆଉ ଜଏନ୍ କଲା ପରେ କେତେଟା ଘଟଣା ଘଟିଛି, ମୁଁ ସେଟା ବି କହିବାକୁ ଚାହୁଁଛି। ମୁଁ ମୋର ପ୍ରଥମ ଜୁନିୟର ଲେଭେଲରେ ଥିଲାବେଳକୁ ଓଡ଼ିଶା ସରକାରଙ୍କୁ ଡେପୁଟେସନରେ ଯାଇଥିଲି ଆଜ୍ ଜେନେରାଲ ମ୍ୟାନେଜର DIC Odisha ହେଇକରି, ଯେଉଁଟାକି ଅତି କମ୍ ଲୋକ ସେ ଇଣ୍ଡିଆରେ ସେ ଚାନ୍ସ ପାଇଛନ୍ତି। ଏଇଟା ଭଗବାନଙ୍କ ଦୟାରୁ ମୁଁ ସିଲେକ୍ଟ ହେଇଥିଲି। ସେଠି 2 ବର୍ଷ ରହିଲା ପରେ ମୁଁ କଟକ ଗ୍ରାମ୍ୟ ବ୍ୟାଙ୍କର ଚେୟାରମ୍ୟାନ୍ ହେଇକି 3 ବର୍ଷ ରହିଲି। ସେଇଟା ବି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସିଲେକ୍ଟ କରି ପଠାଇଥିଲା। ତାପରେ ଆଉ ଗୋଟେ ଘଟଣା, ମୋର ଦିଲ୍ଲୀରେ ଦୁଇଥର ପୋଷ୍ଟିଂ ହେଲା। ଜେନେରାଲ ମ୍ୟାନେଜର ନର୍ଥ ଇଣ୍ଡିଆଟା ବହୁତ ଇମ୍ପୋର୍ଟାଣ୍ଟ ପୋଷ୍ଟ। ଥରେ ପୋଷ୍ଟିଂ ହେଲେ ଆଉ ଦିଆଯାଏ ନାହିଁ। ମୋର କିନ୍ତୁ 2002ରୁ 6 ଯାକେ ରହିଲି, ଫେର 7ରୁ 9 ଯାକେ ଫେର ସେଇଠିକୁ ପୋଷ୍ଟିଂ ହେଲା। ଆଉ ମୋ ରିଟାୟାରମେଣ୍ଟ ପରେ ବର୍ଷେ ପର୍ଯ୍ୟନ୍ତ ସେ ପୋଷ୍ଟ ଖାଲି ପଡ଼ିଲା, କାହିଁକିନା ସୁଟେବଲ୍ ଲୋକ ମିଳିଲେ ନାହିଁ। ମୁଁ ଏଇଟା ବାହାଦୁରୀ ଦେଖାଉନି, କିନ୍ତୁ କହୁଛି ଗୋଟେ ଘଟଣା ମୋ ମନରେ ସବୁବେଳେ ଆସେ ଯେ କେମିତି ହେଲା। ତାପରେ ସେଇ ଦିଲ୍ଲୀରେ ଥିଲା ବେଳକୁ ମୋର ଏଇ ବିର୍ଲା ସଂସ୍ଥା ସାଙ୍ଗରେ ଦୁଇ ତିନିଟା ମିଟିଂରେ ଦେଖା ହେଲା। ସେମାନେ ସବୁ ସେମିନାର କରନ୍ତି, ବ୍ୟାଙ୍କିଙ୍ଗ ଉପରେ ବି କରନ୍ତି। ଥରେ ଥରେ ମୋତେ ଡାକିଥିଲେ। ମୋ ରିଟାୟାରମେଣ୍ଟ 6 ମାସ ପୂର୍ବରୁ ମୁଁ ଯେତେବେଳେ ଭାବୁଛି ୟା ପରେ କ'ଣ କରିବି, ସେତେବେଳେ ବହୁତ କମର୍ସିଆଲ ଅଫର ଆସିଲା। ଦିଲ୍ଲୀରେ ମୋ ଅଣ୍ଡରରେ ଥିଲା ଦିଲ୍ଲୀ, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ହରିୟାଣା, ୟୁପି, ଉତ୍ତରାଖଣ୍ଡ, ସବୁ ଷ୍ଟେଟ୍ ଗୁଡ଼ା ଥିଲା। ତେଣୁ ବହୁତ ଇଣ୍ଡଷ୍ଟ୍ରିଆଲିଷ୍ଟ ଲୋକ ଜାଣିଥିଲେ। ମୋତେ କହିଲେ, ଆପଣ ଜଏନ୍ କରନ୍ତୁ ଆମ ସଂସ୍ଥାରେ, ଡାଇରେକ୍ଟର କମର୍ସିଆଲ, ଡାଇରେକ୍ଟର ବହୁତ ପୋଷ୍ଟ। ମୁଁ କହିଲି, କିଏ ଯିବ ସେ ସଂସ୍ଥାକୁ? ଫେରେ ଫେରେ ପ୍ରଫିଟ୍ ଲସ୍ ଦେଖ, ଇଏ କର, ଟାର୍ଗେଟ ଫାର୍ଗେଟ ଏଗୁଡ଼ାକ ଫେର। ମୁଁ ଚାହୁଁନଥିଲି। ମୁଁ ମନେ ମନେ ଚାହୁଁଥିଲି ଗୋଟେ ଏଜୁକେସନ ଇନଷ୍ଟିଟ୍ୟୁସନ ଯଦି ମିଳିଯାଆନ୍ତା, ତାହେଲେ ଗୋଟେ ଅଲଗା ପ୍ରକାର ଲାଇଫ୍ ହୁଅନ୍ତା। ସେଇ ଭାଗ୍ୟକୁ ମୋ ପାଖରେ ଆସି ପହଞ୍ଚିଲେ ବିର୍ଲା ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ଅଛି ଗ୍ରେଟର ନଏଡ଼ାରେ, ବିମଟେକ୍ ନାଁରେ ପରିଚିତ। ତାଙ୍କର କର୍ମକର୍ତ୍ତା ଆସି ପଚାରିଲେ ଯେ ଆପଣ ରିଟାୟାର୍ଡ କଲା ପରେ କିଛି ପ୍ଲାନ୍ ଅଛି କି? ମୁଁ କହିଲି ନା। ଆପଣ ଆମ ସଂସ୍ଥାରେ ଜଏନ୍ କରିବେ କି? ମୁଁ କହିଲି ଜଏନ୍ କଲେ ହେବ। ସେଠୁ କହିଲେ, ଆପଣ ଆସିକି ଦେଖନ୍ତୁ ଆମ କ୍ୟାମ୍ପସ୍। ଆପଣ ଯେମିତି ଆଜି କ୍ୟାମ୍ପସ୍ ଦେଖିବାକୁ ଆସିଛନ୍ତି, ମୁଁ ସେଠି ଗଲି କ୍ୟାମ୍ପସ୍ ଦେଖିବାକୁ। ତାପରେ ଦେଖି ସାରିଲା ପରେ, ସେଟା ଶୀତ ଦିନ ଥିଲା। ଦିଲ୍ଲୀରେ ଶୀତ ଦିନଟା ଭାରି ଭଲ ଲାଗେ, କାହିଁକିନା ସବୁ ଫୁଲ ଫୁଲ ଚାରିଆଡ଼େ ଫୁଟିଥାଏ। ସେଠି ଯାଇ ଦେଖିଲି ଅତି ସୁନ୍ଦର କ୍ୟାମ୍ପସ୍ ଗ୍ରେଟର ନଏଡ଼ାରେ। ଯେଉଁ କହନ୍ତି ଲଭ୍ ଆଟ୍ ଫାର୍ଷ୍ଟ ସାଇଟ୍, ଦେଖିଲା ପରେ ମୁଁ କହିଲି ନା, ଏଇଠି ତ ରହିବି। ଆଉ ମୁଁ କହିଲି ଗୋଟେ କଣ୍ଡିସନ, ମୋତେ ୟା ଭିତରେ ରହିବାକୁ ଫ୍ଲାଟ୍ ଯେଉଁ ଅଛି ଦେବେ, ରହିବାକୁ ଭିତରେ ରହିଲେ ରହିବି। ସେଠି କହିଲେ ହଁ, ଠିକ୍ ଅଛି, ରୁହନ୍ତୁ। ସେଠି ମୁଁ ଆଡ଼ଭାଇଜର ଆଉ ପ୍ରଫେସର ହେଇକି ଜଏନ୍ କଲି। ସେଠି ମାତ୍ର 3-4 ମାସ ଯାଇଛି, ଗୋଟେ ଫ୍ୟାକଲ୍ଟି ମିଟିଂ ହୁଏ। ଯେ ଫ୍ୟାକଲ୍ଟି ମିଟିଂରେ ସେଠିକାର ଯିଏ ନିର୍ଦ୍ଦେଶକ, ଡାଇରେକ୍ଟର, ସେ କହିଲେ ଆମକୁ ଗୁଜୁରାଟ ଗଭର୍ଣ୍ଣମେଣ୍ଟ ଦେଇଛି 10 ଏକର ଜମି ଆଉ ହରିୟାଣା ଗଭର୍ଣ୍ଣମେଣ୍ଟ ଦେଇଛି 5 ଏକର ଜମି, ଆମେ ନୂଆ ନୂଆ କ୍ୟାମ୍ପସ୍ ଖୋଲିବାକୁ ଚାହୁଁଛୁ। ମୋ ପାଟିରୁ ହଠାତ୍ ବାହାରି ପଡ଼ିଲା, "Why not Bhubaneswar?" ସବୁ ପ୍ରଫେସର ମାନେ ମୋ ଆଡ଼କୁ ଅନେଇଲେ, କହିଲେ ଇଏ ଲୋକଟା କିଏ ନୂଆ ଆସିଛି, କ'ଣ ଏତେ କଥା କହୁଛି? ଆଉ ଓଡ଼ିଶା ଉପରେ ତ ସମସ୍ତଙ୍କର ଟିକେ ଅଲଗା ପ୍ରକାର ଆଇଡ଼ିଆ ସେଠୁ। କିନ୍ତୁ ଆମର ଯିଏ ଡାଇରେକ୍ଟର ଥିଲେ, ସେ କହିଲେ ଆମକୁ ଜମି ମିଳିବ କି ଶସ୍ତାରେ? ମୁଁ ଦେଖିବା, ଚେଷ୍ଟା କରିବା। ତା ନେକ୍ସଟ ଦିନ ମୁଁ ଫ୍ଲାଇଟ୍ ଧରିକି ଭୁବନେଶ୍ୱର ଆସିଲି। ଆସିକି ସେକ୍ରେଟେରିଏଟ୍ ଗଲି। ସେଠି ସେତେବେଳକୁ ମୋର କେତେଜଣ ଅତି କ୍ଲୋଜ୍ ଫ୍ରେଣ୍ଡ, କିଏ ଚିଫ୍ ସେକ୍ରେଟାରୀ ଅଛି, କିଏ ଅନ୍ୟ ସବୁ ପୋଷ୍ଟ ଚିଫ୍ ମିନିଷ୍ଟରଙ୍କ ଅଫିସରେ ଅଛନ୍ତି, ସେମାନେ ସବୁ ଦେଖାହେଲେ। ସେ କହିଲେ, ଆରେ ତୁ ବିର୍ଲାରେ ଜଏନ୍ କରୁଛୁ? ମୁଁ କହିଲି ହଁ। ନା, ଚାଲ ଯିବା ଚିଫ୍ ମିନିଷ୍ଟରଙ୍କ ପାଖକୁ। ସେଠୁ ଗଲୁ, ଚିଫ୍ ମିନିଷ୍ଟରଙ୍କୁ ଦେଖା କଲୁ। ସେ ଶୁଣିଲେ, କହିଲେ ହଁ, ଆମେ ଜମି ଦେବୁ, ଆପଣ ପ୍ରପୋଜାଲ ଦିଅନ୍ତୁ। ସେଇଠୁ ଆରମ୍ଭ ହେଲା। ଏଇଟା ହେଉଛି 2009 ମସିହା ଶେଷ ଆଡ଼କୁ। ତାପରେ ଆରମ୍ଭ ହେଲା କାର୍ଯ୍ୟକ୍ରମ। ପ୍ରତି 15 ଦିନରେ ମୁଁ ଦିଲ୍ଲୀରୁ ଆସେ ଏଠିକୁ, ଆସିକି କାମଟା ପରସ୍ୟୁ କରି ଫେର ଫେରିଯାଏ, ସେଠି ବି କାମ ଥାଏ। ଏମିତି ହେଇ ଲାଷ୍ଟକୁ ଗଭର୍ଣ୍ଣମେଣ୍ଟ 5 ଏକର ଆମେ ମାଗୁଥିଲୁ, 10 ଏକର ଦେଲା। 10 ଏକରରୁ ସେଠୁ 10 ଏକର ଜମି ମିଳିଲା ନାହିଁ ଭୁବନେଶ୍ୱର ପାଖରେ। ଲାଷ୍ଟକୁ କହିଲେ, 30 ଏକର ଅଛି, ନେବେ? ମୁଁ କହିଲି, ହଁ, 30 ଏକର ଦିଅନ୍ତୁ। ସେଠୁ ଏଇ 30 ଏକର ଜମି ଏଠି ଆଲଟମେଣ୍ଟ ହେଲା। ବହୁତ କନସେସନାଲ ରେଟ୍ରେ ଗଭର୍ଣ୍ଣମେଣ୍ଟ ଦେଲା, ଇଡକୋ ଲ୍ୟାଣ୍ଡ। ତାପରେ ସେଠୁ ଆମର କନଷ୍ଟ୍ରକ୍ସନ୍ ଷ୍ଟାର୍ଟ ହେଲା 2010 ମସିହାରେ। ଗୋଟେ ଏସିଆର ଗୋଟେ ବଡ଼ ଆର୍କିଟେକ୍ଟ ହାଫିଜ କଣ୍ଟ୍ରାକ୍ଟର, ଯିଏ ପଦ୍ମଶ୍ରୀ ହାଫିଜ କଣ୍ଟ୍ରାକ୍ଟର, ସେ ତାଙ୍କୁ ଦିଆଗଲା ଦାୟିତ୍ୱ ଡିଜାଇନ୍ କରିବାକୁ। ସେ ଡିଜାଇନ୍ କଲେ ଆଣ୍ଡ 2010 ଶେଷ ଆଡ଼କୁ କନଷ୍ଟ୍ରକ୍ସନ୍ ଷ୍ଟାର୍ଟ ହେଲା। କନଷ୍ଟ୍ରକ୍ସନ୍ ସରିଲା 2012ରେ। 2013ରେ ଏଠି ବିମଟେକ୍ ହେଇକି ଷ୍ଟାର୍ଟ ହେଲା campus. Birla Institute of Management Technology ହେଇକି ଷ୍ଟାର୍ଟ ହେଲା। ସେଥିରେ MBA course କେବଳ ଥିଲା। ତାପରେ ସେଠୁ ଆମର ଚିନ୍ତା ହେଲା, ୟୁନିଭର୍ସିଟି କେମିତି ହେବ? ଇନଷ୍ଟିଚ୍ୟୁଟ୍ ତ କିଛି ଆଉ କୋର୍ସ କରିହେବନି, ତେଣୁ ୟୁନିଭର୍ସିଟି କେମିତି ହେବ? ଫେର ଗଭର୍ଣ୍ଣମେଣ୍ଟକୁ ଯାଇକି ଆପ୍ରୋଚ୍ କଲୁ। ଗଭର୍ଣ୍ଣମେଣ୍ଟ ସେଠୁ କହିଲା, ଠିକ୍ ଅଛି, ପ୍ରପୋଜାଲ ଦିଅ। ପ୍ରପୋଜାଲ ଦିଆହେଲା। 2015ରେ ଆସେମ୍ବଲିରେ ବିଲ୍ ଆସିଲା, ବିର୍ଲା ଗ୍ଲୋବାଲ ୟୁନିଭର୍ସିଟି ଆକ୍ଟ ହେବ ବୋଲି। ସେଠି ବି ବହୁତ ରେଜିଷ୍ଟାନ୍ସ ଆସିଲା। ପ୍ରଥମ ଥର ଯେଉଁ ବିଲ୍ ଆସିଲା ଆସେମ୍ବଲି ଡିସ୍କସନ୍ ପାଇଁ, ଅପୋଜିସନ୍ ପାର୍ଟି ତାକୁ ଚିରି ଚାରି ଦେଲେ, ୱାକଆଉଟ୍ କଲେ, ଏସବୁ ହେଲା। ବହୁତ କଷ୍ଟରେ ତାଙ୍କୁ କନଭିନ୍ସ କରାହେଲା ଯେ ଏଇଟା ଗୋଟେ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍। ତେଣୁ ବହୁତ କଷ୍ଟରେ ସେମାନେ ରାଜି ହେଲେ। ସେଠୁ ବିଲ୍ଟା ପାସ୍ ହେଇକି ଆକ୍ଟ ବି ପାସ୍ ହେଲା। 2016ରୁ ସେଠୁ ବିର୍ଲା ଗ୍ଲୋବାଲ ୟୁନିଭର୍ସିଟି ନାଁରେ କ୍ୟାମ୍ପସ୍ ହେଇଗଲା ଆଉ ବିଭିନ୍ନ ପ୍ରକାର କୋର୍ସ ସବୁ ଷ୍ଟାର୍ଟ ହେଲା। ତା ଭିତରେ ବି ଆଉ ଗୋଟେ ଜିନିଷ ମନେ ପଡ଼ୁଛି। ଏଠି ଯେତେବେଳେ ଜମି ମିଳିଲା, ସରକାରଠୁ ଜମି ମିଳିଲା, ଏଠି ଜମି ଯୋଉ କହନ୍ତି, ଯୋଉ ପଜେସନ୍ ଦେଲା ବେଳକୁ ଏଠି ଗାଁର 600 700 ଲୋକ ମୋତେ ଆସି ଘେରିଗଲେ। ଏଇଟା ଆମ ଗାଁ ଜମି, ଏଠି ଆମର ଗାଈ ଚରନ୍ତି, ଏଠି ପିଲା ଖେଳନ୍ତି, ଏଠି ଏ କରନ୍ତି, ସେ କରନ୍ତି, ଆମେ ଛାଡ଼ିବୁ ନାହିଁ। ତାଙ୍କୁ ସେଠୁ ବହୁତ କଷ୍ଟରେ ବୁଝେଇଲି ଯେ ଦେଖ ଭାଇ, ତମେ ଓଡ଼ିଆ ଲୋକ, ଆମେ ଓଡ଼ିଆ ଲୋକ। ଏଠି ଗୋଟେ ସ୍କୁଲ କି କଲେଜ କି ମନ୍ଦିର ହେଲେ ଆମର ଓଡ଼ିଶାରେ ଗୋଟେ ଅଛି ନୀତି ଯେ ଗାଁ ଲୋକ ଜମି ଦାନ କରନ୍ତି। ଆପଣ ତ ଜମି ଦାନ କ'ଣ କରିବେ, ଜମି ଆମଠୁ ଛଡ଼େଇ ଦେବାକୁ ବସୁଛନ୍ତି। ସେ ଯାହା ହଉ, ମେଜରିଟି ଲୋକ ବୁଝିଗଲେ, କହିଲେ, ନାଇଁ, ଏଇଟା ବାବୁ କହୁଛନ୍ତି ଠିକ କଥା, ଗୋଟେ କଲେଜ ହବ, ଯେ ଆମ ପିଲା ବି ପଢ଼ିବେ, ଚାକିରି ମିଳିବ। ସେ ଯାହା ହଉ, ସେ ରେଜିଷ୍ଟାନ୍ସଟା ଓଭର ହେଇଗଲା। ତେଣୁ ଏଇଭଳିଆ ହେଇକି 2016ରୁ ୟୁନିଭର୍ସିଟି ଷ୍ଟାର୍ଟ ହେଲା। ବର୍ତ୍ତମାନ ଏଇଟା ଗୋଟେ ପୃଥିବୀର ଜଣାଶୁଣା ୟୁନିଭର୍ସିଟି। ଆମର ବିଭିନ୍ନ ବିଦେଶ ୟୁନିଭର୍ସିଟି ସାଙ୍ଗରେ ବି କୋଲାବରେସନ୍ ହେଇକି ପିଲା ଆମର ଯାଉଛନ୍ତି ବାହାରକୁ ବି ପଢ଼ିବାକୁ ଏକ୍ସଚେଞ୍ଜ ପ୍ରୋଗ୍ରାମରେ। ପ୍ରଫେସର ମାନେ ବି ଯାଉଛନ୍ତି ୟୁରୋପ ଆଣ୍ଡ ଅଷ୍ଟ୍ରେଲିଆ, ସବୁ ମାଲେସିଆ, ବିଭିନ୍ନ କଣ୍ଟ୍ରି ସାଙ୍ଗରେ ଯେଉଁ ଆଗ୍ରିମେଣ୍ଟ ଅଛି, ଏକ୍ସଚେଞ୍ଜରେ ପିଲାମାନେ ବି ଯାଉଛନ୍ତି। ତେଣୁ ଏଇଭଳିଆ ଯେଉଁ କୋଶ୍ଚିନ୍ ଆପଣ ପଚାରିଲେ କେମିତି ଆସିଲେ, ମୁଁ ଏଇଭଳିଆ ଆସିକି ଏଠି ପହଞ୍ଚିଗଲି।
ସାର୍ କହିବା କଥା, ତାଙ୍କର ସତ୍ସାହସ ମୁଁ ଯାହା ଶୁଣିଲି ବା ଆପଣ ବା ଶୁଣିଲେ, କେତେ ସୁନ୍ଦର ଭାବରେ ସେ ତାଙ୍କର ସତ୍ସାହସ, ତାଙ୍କର ଇଣ୍ଟରେଷ୍ଟ, ତାଙ୍କର ଭଗବାନଙ୍କର ଆଶୀର୍ବାଦ ଏବଂ ତା ସହିତ ତାଙ୍କର ଲକ୍ ଫେଭର କରିଛି। ସେଥିପାଇଁ ସେ ଆଜି ଏଠି ପହଞ୍ଚିଛନ୍ତି ଏବଂ ସୁନ୍ଦର ୟୁନିଭର୍ସିଟି ଗୋଟେ ତିଆରି କରିଛନ୍ତି ଏବଂ ତାର ହେଉଛନ୍ତି ସେ ଚେୟାରମ୍ୟାନ୍ ଆପଣ?
ଯେ ମୁଁ ବର୍ତ୍ତମାନ ରେଜିଷ୍ଟ୍ରାର ଅଛି।
ରେଜିଷ୍ଟର ଅଛନ୍ତି। ତେଣୁ ସିଏ ଆସି ପହଞ୍ଚି ଯାଇଛନ୍ତି ଏଠି। ତେଣୁ କେଡ଼େ ସୁନ୍ଦର ଭାବରେ କେତେ ଗୋଟେ ଏଜୁକେସନ୍ ଅର୍ଗାନାଇଜେସନ୍ ଗୋଟେ ଗଠନ କରିବା, ସେଇଟା କେତେ ବଡ଼ କଥା, ଗୋଟେ କେତେ ବଡ଼ ଗୋଟେ ମାନେ ଗୋଟେ ଉଚ୍ଚ ଚିନ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇ ଚିନ୍ତାକୁ ଧରିକି ସେ ଯଦି କେତେ ଜଣ ଭାବୁଛନ୍ତି କରିପାରୁନାହାନ୍ତି, ବଟ୍ ସାର୍ଙ୍କ ହାତରେ ସେଇଟା ହେଇଯାଇଛି ଅଲରେଡ଼ି। ଏବଂ ଆମେ ଆଜି ପଚାରିବା କେତେ କେତେ ଜଣ ପିଲା ପଢ଼ିପାରୁଛନ୍ତି ଏବଂ କେତେ ପିଲା ପଢ଼ୁଛନ୍ତି ଏବଂ କେଉଁ କେଉଁ ଡିପାର୍ଟମେଣ୍ଟ ଖୋଲାଯାଇଛି।
ଆଚ୍ଛା, ବର୍ତ୍ତମାନ ଆମର ପ୍ରଥମ ଥିଲା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ, ତାପରେ ଖୋଲିଲା School of Mass Communication and Journalism, ତାପରେ ଖୋଲିଲା ସ୍କୁଲ ଅଫ୍ କମର୍ସ, ତାପରେ ଖୋଲିଲା ସ୍କୁଲ ଅଫ୍ ଲ, ତାପରେ ଖୋଲିଲା ସ୍କୁଲ ଅଫ୍ ଆପ୍ଲାଏଡ୍ ସାଇନ୍ସ, ଏଇଭଳିଆ ସ୍କୁଲ ଅଫ୍ ଇକୋନୋମିକ୍ସ। ବର୍ତ୍ତମାନ ଏତିକି ଅଛି। ଏଥିରେ ଆମର ଅଣ୍ଡର ଗ୍ରାଜୁଏଟ୍ କୋର୍ସ ଚାଲିଛି, ପୋଷ୍ଟ ଗ୍ରାଜୁଏଟ୍ କୋର୍ସ ଚାଲିଛି ଏବଂ PhD course ଚାଲିଛି, ଯେଉଁଟା ଡକ୍ଟରେଟ୍ ପ୍ରୋଗ୍ରାମ। ଏଥିରେ ବର୍ତ୍ତମାନ ଟୋଟାଲ ଷ୍ଟୁଡେଣ୍ଟ 1200 ଥିଲେ। ଏବେ ଯେଉଁ ଆଡ଼ମିସନ୍ ହେଇଛି ପିଲା ମିଶିକିରି, ଏକ୍ଜାକ୍ଟଲି ତ ମୁଁ କହିପାରୁନି ବର୍ତ୍ତମାନ, 1500 ତ ନିଶ୍ଚୟ ହେବେ କି ତାଠୁ ଅଧିକା ହେବେ।
ଅଧିକ ବି କହିପାରିବେ। ସାର୍, ହଷ୍ଟେଲର ସୁବିଧା ଅଛି ବୋଲି ଆପଣ କହୁଥିଲେ।
ହଁ।
ହଷ୍ଟେଲର ସୁବିଧା ଅଛି?
ଆମର ଏଠି କ୍ୟାମ୍ପସରେ 500 ପିଲା ରହିବାକୁ ଅଛି, 250 ବଏଜ୍, 250 ଗର୍ଲସ, ଆଉ ପୁରା central air condition hostel with all facilities, medical facilities and library facilities and ସବୁ ପ୍ରକାର ଫ୍ୟାସିଲିଟିଜ୍ ଥାଇକି ରହିଛି।
500 ପର୍ଯ୍ୟନ୍ତ ଷ୍ଟୁଡେଣ୍ଟ ରହିପାରିବେ। ଆମର ବର୍ତ୍ତମାନ ଏକ୍ସପାନ୍ସନ୍ କରୁଛୁ, ଆହୁରି ପିଲା ରହିପାରିବେ କେମିତି, ଏକ୍ସପାନ୍ସନ୍, ହଷ୍ଟେଲ ଏକ୍ସପାନ୍ସନ୍
ହେଉଛି, ପ୍ଲସ୍ ଡିପାର୍ଟମେଣ୍ଟ ବି ବଢ଼ିପାରିବ।
ଡିପାର୍ଟମେଣ୍ଟ ଆମର ଯେଉଁ ରହିଛି, ଆକ୍ଚୁଆଲି ଆମ ଆକ୍ଟ ଅନୁସାରେ ଆମେ ଯେକୌଣସି ଡିପାର୍ଟମେଣ୍ଟ ଖୋଲିପାରିବୁ। ତେଣୁ ଏଥିରେ କାହାର ଆଉ ପରମିସନ୍ ଦରକାର ନାହିଁ। କିନ୍ତୁ ଆମର ନିଜର ଯେଉଁ ଷ୍ଟାବିଲିଟିଟା ଦରକାର, କାହିଁକିନା ଯେଉଁ ଯେତିକି ଡିପାର୍ଟମେଣ୍ଟ ଖୋଲିଛି ସେଇଟା ଷ୍ଟାବିଲାଇଜ୍ କଲେ ତାପରେ ଅନ୍ୟ ଡିପାର୍ଟମେଣ୍ଟ ଖୋଲାଯିବ ବୋଲି ଆମର ରହିଛି ପ୍ଲାନ୍। ସେଥିରେ ମୁଖ୍ୟତଃ ଆମେ ଇଞ୍ଜିନିୟରିଂ କଲେଜ ଆଉ ମେଡ଼ିକାଲ କଲେଜଟାକୁ ଖୋଲିବାକୁ ଚେଷ୍ଟା କରୁଛୁ। ଭଗବାନଙ୍କ ଆଶୀର୍ବାଦ ଥିଲେ ନିଶ୍ଚୟ ଭବିଷ୍ୟତରେ ଏଇଟା ହେଇଯିବ।
ନିଶ୍ଚୟ, ଆଶା ଥିଲେ ଇଏ ଦିଗ ଦେଖାଯାଏ ଏବଂ ସେ ଦିଗକୁ ଗତି କଲେ ଆପଣ ସାହସର ସହ ଆଗେଇବା ପାଇଁ ନିଶ୍ଚୟ ସଫଳତା ଲାଭ କରିବେ। ସାର୍, ଷ୍ଟେଟ୍ରୁ ଆସୁଛନ୍ତି ପିଲା ଏବଂ କଣ୍ଟ୍ରି, ଆମ କଣ୍ଟ୍ରି ଭିତରୁ ମଧ୍ୟ ଆସୁଛନ୍ତି, ଆଉଟ୍ ଅଫ୍ କଣ୍ଟ୍ରି ମଧ୍ୟ ବାହାରୁ ବି ପିଲା ଆସୁଛନ୍ତି। ସେମାନଙ୍କ ସୁବିଧା ପାଇଁ ଆମେ ହଷ୍ଟେଲ ସୁବିଧା ଅଛି, ଅଲଗା ଆଉ କ'ଣ କ'ଣ ସୁବିଧା ଅଛି ତାଙ୍କର?
ଆକ୍ଚୁଆଲି ଆମର ଯେଉଁ ଫିଲୋସଫି ହେଲା, ଖାଲି teaching is not the only thing. ଆମେ ବିଶ୍ୱାସ କରୁ balanced growth of the students. Teaching ସହିତ ତାର ଫିଜିକାଲ ଆଉ ମେଣ୍ଟାଲ ଗ୍ରୋଥ୍ ପାଇଁ, ପର୍ସନାଲିଟି ଡେଭଲପମେଣ୍ଟ ପାଇଁ ଆମେ ବିଭିନ୍ନ ପ୍ରକାର ଏକାଡେମିକ୍ ଆକ୍ଟିଭିଟି ଛାଡ଼ି ଗୁଡ଼ାଏ ଆକ୍ଟିଭିଟି ଥାଏ। ପ୍ରତି ମାସରେ 10ଟା 15ଟା ଆକ୍ଟିଭିଟି ଥାଏ। ଯଥା ତାଙ୍କର କର୍ପୋରେଟ୍ ପ୍ରିପାରେଡନେସ୍ ଗୋଟେ କହୁଛୁ ଆମେ, ଯେଉଁଟାକି ସେ ପାସ୍ କଲା ବେଳକୁ ଗୋଟେ କର୍ପୋରେଟ୍ରେ ଜଏନ୍ କରିବାକୁ ଯେଉଁ କ୍ୱାଲିଟି ଦରକାର, ସେଥିପାଇଁ ଟ୍ରେନିଂ ଅଫିସର୍ସ ଅଛନ୍ତି। ତାଙ୍କ ପର୍ସନାଲିଟି ଗ୍ରୋଥ୍ ପାଇଁ ତାଙ୍କ ଇଭିନ୍ କେଉଁ ଭଳିଆ ଡ୍ରେସ୍ ପିନ୍ଧିବେ, ପର୍ଟିକୁଲାରଲି ହେୟାର କଟ୍ଟା କେମିତି ହେବ, ଝିଅମାନେ କେମିତି ଲିମିଟେଡ୍ ମେକଅପ୍ ନେବେ ଫର୍ ପ୍ଲେସମେଣ୍ଟ ପର୍ପଜ୍, ଦେଖିଲେ ଇଣ୍ଡଷ୍ଟ୍ରି ତାଙ୍କୁ ଆକ୍ସେପ୍ଟ କରିବ, ହଁ, ଏ ପିଲାମାନେ ସ୍ମାର୍ଟ ଅଛନ୍ତି, ଆମେ ସେମାନଙ୍କୁ ନେବୁ। ଆମର ଯେଉଁମାନେ ମାସ୍ କମ୍ୟୁନିକେସନ୍ ପଢ଼ୁଛନ୍ତି, ରେଗୁଲାରଲି ବିଭିନ୍ନ ଟିଭି ଚ୍ୟାନେଲ୍ ଯାଉଛନ୍ତି, ବିଭିନ୍ନ ନ୍ୟୁଜ୍ ପେପରକୁ ଆଟାଚ୍ ହେଉଛନ୍ତି। ଆଉ ତାଙ୍କୁ ଥ୍ରୁ ଆଉଟ୍ ଇଣ୍ଡିଆ ଯେଉଁଠି ଯିବେ, ଆମର କିଛି ରେଷ୍ଟ୍ରିକ୍ସନ୍ ନାହିଁ। ସବୁ ଡିପାର୍ଟମେଣ୍ଟର ପିଲାଙ୍କୁ ଆମେ ଚାହୁଁଛୁ ଯେ ସେ ଯେମିତି ପାଠ ସହିତ ତାକୁ ଆପଣ ସାଠ କୁହନ୍ତୁ କି ଯାହା କୁହନ୍ତୁ, ସେଟା କେମିତି, କାହିଁକିନା ସେଟା ଆଜିକାଲି ଯୁଗରେ ବହୁତ ଦରକାର। ତାପରେ ଆମର ସବୁ ପ୍ରକାର ଗେମ୍ସ ଆଣ୍ଡ ସ୍ପୋର୍ଟସ ଫ୍ୟାସିଲିଟି ରହିଛି। ଆମର ଟିମ୍ସ ରହିଛି, ଇଣ୍ଟର ମ୍ୟୁରାଲ କମ୍ପିଟିସନ୍ ହେଉଛି ବ୍ୟାଚ୍ ଭିତରେ, ବ୍ୟାଚ୍ ଭିତରେ, କ୍ଲାସ୍ ଭିତରେ, ଡିପାର୍ଟମେଣ୍ଟ ଭିତରେ। ପ୍ଲସ୍ ଆମର ଏଠି ଭଲ ଫୁଟବଲ ଗ୍ରାଉଣ୍ଡ ଅଛି, ଯେଉଁଟାକି ଇଣ୍ଡିଆର ବଡ଼ ବଡ଼ ଟିମ୍ ପ୍ରାକ୍ଟିସ୍ କରିବାକୁ ଆସୁଛନ୍ତି, ଲାଇକ୍ ଇଷ୍ଟ ବେଙ୍ଗଲ, ମୋହନ ବାଗାନ, ଏମାନେ ସବୁ ହକିର ପ୍ଲେୟାର ଆସି ଖେଳିକି ଯାଇଛନ୍ତି। Plus we have a good cricket ground. Cricket ଗ୍ରାଉଣ୍ଡରେ ବାହାର ସବୁ ଟିମ୍ ଆସି ପ୍ରାକ୍ଟିସ୍ କରିବାକୁ ଆମକୁ ରିକ୍ୱେଷ୍ଟ କରନ୍ତି ଯଦି ମ୍ୟାଚ୍ ହୁଏ।
ଏତେ ସୁନ୍ଦର ବଡ଼ ଅଛି।
ବଡ଼ ବଡ଼, ମାନେ ସ୍ପେସିଫିକେସନ୍ ଯେଉଁଟା ଦରକାର, ଇଣ୍ଟରନ୍ୟାସନାଲ ସ୍ପେସିଫିକେସନ୍ ଅନୁସାରେ ଫିଲ୍ଡ ଗୁଡ଼ା ତିଆରି ହେଇଛି। ତାକୁ ଛାଡ଼ି ଆମର ଅଛି ବାସ୍କେଟବଲ୍, ଭଲିବଲ୍, ବ୍ୟାଡମିଣ୍ଟନ, ଜିମ୍ ଅଛି। ତେଣୁ ପିଲା ଯେଉଁଟା ଚାହିଁବେ, ସେଟା ନଥିଲେ ବି ଆମେ କରିଦେବୁ। ତେଣୁ
ସାର୍, ସମସ୍ତେ ଚାହାନ୍ତି ହର୍ସ ରାଇଡିଂ କରିବାକୁ ବା ସୁଇମିଂ ପୁଲ୍ ଇଏ କରିବାକୁ, ସେଇଟା ଅଛି କି ନାହିଁ?
ଆକ୍ଚୁଆଲି ସୁଇମିଂ ପୁଲ୍ ଆମର ପ୍ଲାନ୍ ଥିଲା, ଆମେ କଲୁ ନାହିଁ, କାହିଁକି ନା ସେଟା ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ଆମକୁ ଲାଗିଲା ଯେ ପିଲାମାନେ କେତେବେଳେ କ'ଣ ଅସୁବିଧା ହେବ। କାହିଁକିନା ସେଇ ସମୟରେ ଯେତେବେଳେ ଆମର ପ୍ଲାନିଂ ହେଉଥିଲା, ସେଇ ସମୟରେ କେତେଟା ଘଟଣା ଭୁବନେଶ୍ୱରରେ ଘଟିଲା, ମୁଁ ନାଁ ନେବିନି, କେତେଟା ଜାଗାରେ ଯେଉଁଠି ଅର୍ଗାନାଇଜଡ ସୁଇମିଂ ପୁଲ୍ ଅଛି, ସେଠି ବି ସବୁ ମିସ୍ହାପ୍ ଘଟିଲା। ତେଣୁ ଆମେ ଭାବିଲୁ, ଯଦି ଏତେ ସେଠି ଜଗିକିରି ବି ଏସବୁ ହେଉଛି, ଏଠି ଏତେ ପିଲାଙ୍କୁ କିଏ ଜଗିବ? ତେଣୁ ତାଙ୍କ ଭଲ ପାଇଁ ଆମେ ଏଇଟା କରିନାହୁଁ। ଆଉ ହର୍ସ ରାଇଡିଂଟା ଅଛି, ଯେଉଁମାନେ ଚାହୁଁଛନ୍ତି, ଆମର ଆଖପାଖରେ ଯେଉଁ କେତେଟା ସଂସ୍ଥା ଅଛନ୍ତି, ତାଙ୍କର ରଖିଛନ୍ତି, ହର୍ସ ରାଇଡିଂ ପାଇଁ ଦେଉଛନ୍ତି।
ସେମାନଙ୍କୁ କଣ୍ଟାକ୍ଟ
ଦିଆହେଉଛି। ହଁ।
ପାଠ ସହିତ ସାଠ ବି ମଧ୍ୟ ଶିଖାଯାଉଛି। ସ୍ମାର୍ଟନେସ୍, ଇଂଲିଶ, ସ୍ପୋକନ୍ ଇଂଲିଶ ବା କେମିତି ଭାବରେ ସେ ଯାଇକି ଅଲଗା କଣ୍ଟ୍ରି ବା ଆଉଟ୍ ଅଫ୍ କଣ୍ଟ୍ରିରେ ମଧ୍ୟ, ଆମ ନିଜ ଦେଶରେ ବା ବାହାର ଦେଶରେ କିପରି ନିଜକୁ ରଖିବେ, କମ୍ପାନୀ ବା ଯେଉଁଠିକି ଯିବେ ସେ କେମିତି ନିଜକୁ ରଖିବେ, ତାହା ମଧ୍ୟ ଶିଖାଯାଉଛି ସୁନ୍ଦର ଭାବରେ। ପାଠ ସହିତ ସାଠ କହିଲେ ଯେଉଁ ଅତ୍ୟୁକ୍ତି ହେବନି, ତା ସହିତ ମଧ୍ୟ ସେଇଟା ଜଡ଼ିତ ଅଛି। ଆଉ ତା ସାର୍, କେତେ ଜଣ ଫ୍ୟାକଲ୍ଟି ଅଛନ୍ତି ଏବଂ
ଆମର ବର୍ତ୍ତମାନ ଫ୍ୟାକଲ୍ଟି ସଂଖ୍ୟା ଆବାଉଟ୍ 50 ଜଣ ଅଛନ୍ତି। ଏବେ ବି ରିକ୍ରୁଟମେଣ୍ଟ ଚାଲିଛି, କାହିଁକିନା ଏଟା ଗୋଟେ ଅନଗୋଇଂ ପ୍ରୋସେସ୍। ଅନଗୋଇଂ ପ୍ରୋସେସ୍ କ'ଣ, ଯେମିତି ନୂଆ ନୂଆ ଡିପାର୍ଟମେଣ୍ଟ ଖୋଲୁଛି, ନୂଆ ନୂଆ ଫ୍ୟାକଲ୍ଟି ଆସୁଛନ୍ତି। ତାପରେ ପିଲା ସହିତ ଯେଉଁ ରେସିଓଟା ଅଛି, ଗଭର୍ଣ୍ଣମେଣ୍ଟର ଅଛି ଯେ ଏତିକି ପିଲାଙ୍କୁ ଏତିକି ଟିଚର୍ସ ରହିବେ। ଯେମିତି ପିଲା ସଂଖ୍ୟା ବଢ଼ୁଛି, ସେ ବି ମୋର ଆଣ୍ଡ ମୋର ଫ୍ୟାକଲ୍ଟିଜ ଆସୁଛନ୍ତି। ଥାର୍ଡ ଥିଙ୍ଗ ହେଉଛି, ବହୁତ ଫ୍ୟାକଲ୍ଟିଜ ଆଜିକାଲି ମୁଭମେଣ୍ଟ ବହୁତ, କାହିଁକିନା ଫ୍ୟାକଲ୍ଟିଜ ବହୁତ ସର୍ଟେଜ ହେଉଛି ଇଣ୍ଡିଆରେ।
ଆପଣ ଭଲ ଫ୍ୟାକଲ୍ଟି ଯେଉଁମାନଙ୍କୁ ଆପଣ ଆଡ଼ଭର୍ଟାଇଜ କଲେ ବି ଲୋକ ମିଳୁନାହାନ୍ତି। ଆମେ ଦଉଛୁ। ହଁ, ସେଇଟା ଗୋଟେ କହୁଛି, ଆମର ଗୋଟେ ୟୁନିଭର୍ସିଟି ଇଣ୍ଡିଆରେ one of the rare university ଯେଉଁଠି ସେଭେନ୍ଥ ପେ କମିଶନରେ ଦରମା ଦିଆହେଉଛି। ଏଠି ବୋଧେ ଓଡ଼ିଶାରେ ମୁଁ ଜାଣିନି କୌଣସି ବେସରକାରୀ ୟୁନିଭର୍ସିଟି ସେଭେନ୍ଥ ପେ କମିଶନ ଦେଉନାହାନ୍ତି। ଆମେ ଫୁଲ୍ ସେଭେନ୍ଥ ପେ କମିଶନ ଦେଉଛୁ, ଯେଉଁଥିରେ କି ଜଣେ ଆସିଷ୍ଟାଣ୍ଟ ପ୍ରଫେସର ଚାକିରି ଆରମ୍ଭ କଲା ବେଳକୁ ଲକ୍ଷେ ଟଙ୍କା ପାଖାପାଖି ଦରମା
ମାନେ ଖୁସିରେ ଆସିବେ ପୁରା ସମସ୍ତେ।
ତଥାପି ଆମେ ପାଉନାହୁଁ ଆଡ଼ଭର୍ଟାଇଜ କଲା ପରେ। ଏତେ ସର୍ଟେଜ ହେଉଛି, କାହିଁକିନା ବର୍ତ୍ତମାନ ଯେଉଁମାନେ ଭଲ ଷ୍ଟୁଡେଣ୍ଟ ସେମାନେ ଟିଚିଂ ଲାଇନକୁ ନ ଯାଇ କର୍ପୋରେଟ୍ ଲାଇନକୁ ଚାଲି ଯାଉଛନ୍ତି। କାହିଁକିନା ସେମାନେ ଆଉ ବେଶୀ ଦରମା ଦେଉଛନ୍ତି। ତେଣୁ ଏସବୁ ରହିଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟ, ଆପଣ ଦେଖିବେ, ଗଭର୍ଣ୍ଣମେଣ୍ଟ କଲେଜ ୟୁନିଭର୍ସିଟି ପାଖରେ ଶହ ଶହ ପୋଷ୍ଟ ଖାଲି ପଡ଼ିଛି। ସେମାନେ ପାରୁନାହାନ୍ତି, କୋଉଠୁ ଲୋକ ପାଉନାହାନ୍ତି, ଏଇଭଳିଆ ଅବସ୍ଥା।
ସାର୍, ଷ୍ଟୁଡେଣ୍ଟ କେତେ ଜଣ ଅଛନ୍ତି ପ୍ରାୟ ବର୍ତ୍ତମାନ?
ଷ୍ଟୁଡେଣ୍ଟ କହିଲି, ବର୍ତ୍ତମାନ ଆବାଉଟ୍ 1500 ଷ୍ଟୁଡେଣ୍ଟ ଅଛନ୍ତି। ଆଉ ସେ ଯେତେବେଳେ ଷ୍ଟୁଡେଣ୍ଟଙ୍କ କଥା ଆପଣ ପଚାରୁଛନ୍ତି, ମୁଁ ବି କେତେଟା କଥା କହିବି ଯେ ଆମ ସ୍କୁଲ ଅଫ୍ ମ୍ୟାନେଜମେଣ୍ଟରେ ଆମର ସାଙ୍କସନ୍ ସିଟ୍ ହେଉଛି 120। ଫାର୍ଷ୍ଟ ଇୟର 120, ସେକେଣ୍ଡ ଇୟର 120, show 240ଟା ପିଲା ରହିବା କଥା। ବର୍ତ୍ତମାନ କିନ୍ତୁ ଫାର୍ଷ୍ଟ ଇୟରରେ ଅଛନ୍ତି 200 ପିଲା, ସେକେଣ୍ଡ ଇୟରରେ ଅଛନ୍ତି 200 ପିଲା।
ଅଧିକ ଅଛି।
ମାନେ ଏତେ ଡିମାଣ୍ଡ, ଆମକୁ ଆଉ ବାଧ୍ୟ ହେଇକି ସିଟ୍ ସଂଖ୍ୟା ବଢ଼େଇଲୁ। ଆଉ ସେଥିପାଇଁ ବି ବିଭିନ୍ନ ସବୁ ମହଲରୁ ଆସୁଛି ସୁପାରିଶ ଯେ ପିଲାକୁ ଆଡ଼ମିସନ୍ କରିବାକୁ ପଡ଼ିବ। ଆରେ ସିଟ୍ ତ ନାହିଁ, ଆମେ କରିବୁ କେମିତି? ତେଣୁ ଏଇଭଳିଆ ଅବସ୍ଥା, ମାନେ ସପ୍ଲାଇ ଡିମାଣ୍ଡ ଇଏଟା ପୁରା ଉଲ୍ଟା ହେଇଗଲାଣି। କାହିଁକିନା ତା କାରଣ ମୁଁ କହୁଛି ଯେ ଆମର ଯେଉଁ ଟିଚର୍ସ ମାନେ ବହୁତ ଡେଡିକେଟେଡ୍ ଟିଚର୍ସ। ଆପଣ ଦେଖିବେ, ଏଠି ସକାଳୁ ବି କ୍ଲାସ୍ ହେଉଥିବ, ରାତି 10ଟା ବେଳେ ବି କ୍ଲାସ୍ ହେଉଥିବ। କାହାର କେତେବେଳେ କ୍ଲାସ୍ ଥବ କହିହେବନି, ରାଉଣ୍ଡ ଦ କ୍ଲକ୍ ଚାଲିଥାଏ। ଦ୍ୱିତୀୟ କଥା, ଆମର ପ୍ଲେସମେଣ୍ଟଟା ବହୁତ ଭଲ ହୁଏ। ସବୁ ବଡ଼ ବଡ଼ କମ୍ପାନୀ ଥ୍ରୁ ଆଉଟ୍ ଇଣ୍ଡିଆ ଆସିକିରି ପିଲାଙ୍କୁ ନେଉଛନ୍ତି, ଭଲ ଦରମା ଦେଇକି ନେଉଛନ୍ତି।
ସେଇଟା ବହୁତ ବଡ଼ କଥା ଗୋଟେ।
ସେଇଟା ତେଣୁ ପିଲା ଦେଖୁଛନ୍ତି, ଆଜିକାଲି ପିଲାମାନେ ସବୁ ୱେବସାଇଟ୍ ଷ୍ଟଡି କରିକି ତାପରେ ଆପ୍ଲାଏ କରୁଛନ୍ତି କୋଉଠି ଆଡ଼ମିସନ୍ ନେବୁ। ଏଇଟା ଗୋଟେ ହଁ।
ବହୁତ ବଡ଼। ଆମର ତ ପିଲାମାନେ ମାନେ ଷ୍ଟୁଡେଣ୍ଟ ରହୁଛନ୍ତି, ପଢୁଛନ୍ତି ଏବଂ ତାଙ୍କର ହଷ୍ଟେଲ ଯୋଉ ଖାଇବା ଭେଜ୍ ନା ନନ୍ ଭେଜ୍ ରହୁଛି ତାଙ୍କ ହଷ୍ଟେଲ ପିଲା?
ବଢ଼ିଆ କଥା କହିଲେ।
ଜାଣିବା ଦରକାର ଦର୍ଶକ ଯେ ପିଲାମାନେ ହଷ୍ଟେଲ ଲାଇଫ ଯଦି ରହିବା
ଶୁଣନ୍ତୁ, ଆମର ଖାଇବାଟା ଇଣ୍ଡିଆ ଯାକ ଫେମସ୍। କାରଣ କ'ଣ ନା ଏଠି ପିଲାମାନେ ଯୋଉ ପଇସାଟା ଦିଅନ୍ତି ହଷ୍ଟେଲ ମେସ୍ ଫିସ୍ଟା, ସେଇମାନେ ହିଁ ଖର୍ଚ୍ଚ କରନ୍ତି। ତାମାନେ ଆମ ମେସ୍ କୌଣସି କଣ୍ଟ୍ରାକ୍ଟରକୁ ଆମେ ଦଉନି। ଆମରି ଷ୍ଟାଫ୍ ମାନେ ତାକୁ କାମ କରୁଛନ୍ତି under the direction, supervision of the students। ଆମର ମେନୁ ଷ୍ଟୁଡେଣ୍ଟସ୍ ମାନେ ଡିସାଇଡ୍ କରନ୍ତି। ସେମାନେ ଯଦି ଫାଇଭ୍ ଷ୍ଟାର ଖାନା ଖାଇବେ, ସେ ନିଜେ ପଇସା ଦେବେ, ରନ୍ଧା ହେବ। ଯଦି ପଖାଳ ଭାତ ଖାଇବେ, ସେ ହେବ। କିନ୍ତୁ ଯେହେତୁ ବିଭିନ୍ନ ଷ୍ଟେଟ୍ର ପିଲା ଏଠି ଅଛନ୍ତି, ତେଣୁ ଖାଇବାର ଷ୍ଟାଣ୍ଡାର୍ଡଟା ବହୁତ ଆମେ ଜଗୁ, ଯେଉଁଥିରେ କି ବ୍ରାଣ୍ଡେଡ୍ ଆଇଟମ୍ କେବଳ କିଣା ହୁଏ। ସେଇ ବ୍ରାଣ୍ଡେଡ୍ ଆଇଟମ୍ ଛାଡ଼ି ଅନ୍ୟ ଜିନିଷ କିଣି ହେବ ନାହିଁ। ଆଉ ଆମର ନିଜ ଷ୍ଟାଫ୍ କାମ କରନ୍ତି, ତେଣୁ ପ୍ରଫିଟ୍ ମୋଟିଭ୍ ନାହିଁ ଯେ ଏଇଟା ଗୋଟେ ମେସ୍ରୁ ସବୁ କଣ୍ଟ୍ରାକ୍ଟର ମାନେ ପ୍ରଫିଟ୍ ଉଠେଇବାକୁ ଚାହାନ୍ତି। ଏଠି ପ୍ରଫିଟ୍ କଥା ନାହିଁ, କାହିଁକିନା ଆମର ନିଜ ଏମ୍ପ୍ଲୟିଜ୍ ମାନେ ହିଁ କାମ କରୁଛନ୍ତି। Third thing is hygienic point of view ଆମେ ବହୁତ କେୟାରଫୁଲ୍ ହେଇକି ଟେଷ୍ଟିଂ କରାଯାଏ, ରାଣ୍ଡମ୍ ଚେକିଂ ହୁଏ। ଜଣେ ଫ୍ୟାକଲ୍ଟି ଯାଇକି ହଠାତ୍ ଯାଇ ପହଞ୍ଚିକି ଖାଇକି ଟେଷ୍ଟ କରେ, ଠିକ୍ ଅଛି ନା ଖାଦ୍ୟଟା। ମୁଁ ବି ମଝିରେ ମଝିରେ ଯାଏ କିଚେନ୍ ଭିତରେ ସପ୍ଲାଇ ଚେକିଂ କରିବାକୁ, ସଫାସୁତୁରା ଅଛି କି ନାହିଁ, ମାଛି ଫାଛି ଅଛନ୍ତି ନାହିଁ। ତେଣୁ ଏଇସବୁ ଯୋଗୁରୁ ଖାଦ୍ୟଟା ବହୁତ ଭଲ ହୁଏ। ଆଉ ଆମେ ପିଲାମାନଙ୍କୁ ସକାଳୁ ସନ୍ଧ୍ୟା ଭିତରେ ଚାରିଥର ଦେଉ। ଥରେ ମର୍ଣ୍ଣିଂରେ ଯେଉଁ ଆପଣ କୁହନ୍ତି ଟି ଯାହା ବିସ୍କେଟ୍, ସ୍ନାକ୍ସ, ତାପରେ ବ୍ରେକଫାଷ୍ଟ।
ସ୍ନାକ୍ସ।
ଆମ ବ୍ରେକଫାଷ୍ଟଟା ଆପଣ ଦେଖିବେ କୌଣସି ଫାଇଭ୍ ଷ୍ଟାର ହୋଟେଲରୁ କମ୍ ନୁହେଁ। ତାପରେ ଲଞ୍ଚ, ସନ୍ଧ୍ୟାବେଳକୁ ଇଭିନିଂ ସ୍ନାକ୍ସ, ରାତିରେ ଡିନର। ଆଉ ଆପଣ ଆଉ ଗୋଟେ କଥା କହିଲେ ଭେଜ୍ କି ନନ୍ ଭେଜ୍। ଆମର ପ୍ରୋବାବଲି ବିର୍ଲା ଗ୍ରୁପରେ ଗୋଟେ ସଂସ୍ଥା ଯେଉଁଠିକି ନନ୍ ଭେଜ୍ ବି ଆଲାଉ ହେଇଛି। କାହିଁକିନା ଯେତେବେଳେ ଏଠି ଖୋଲା ହେଲା, ସେତେବେଳେ କୁହାହେଲା ଯେ ନାଇଁ, ଏଠି ଇଷ୍ଟ ଇଣ୍ଡିଆରେ ଲୋକ ତ ମାଛ ଖାଇବେ ହିଁ ଖାଇବେ। ତେଣୁ ଏନିୱେ ପରମିଟେଡ୍।
କେତେ ଗୁଡ଼େ ୟୁନିଭର୍ସିଟିରେ ବା କେତେ ଗୁଡ଼େ ଅର୍ଗାନାଇଜେସନ, ମୋ ଝିଅ ବି ପଢୁଛି ଜିନ୍ଦଲରେ, ସେ ସେଠି ମାନେ ନନଭେଜ୍ ଆଲାଉ ଏତେ ନାହିଁ। ତେଣୁ ମୁଁ ସେଇ ଅନୁଯାୟୀ।
ହଁ, ସେଠି ବି ଆପଣ ଠିକ୍ କହିଛନ୍ତି। ଆମର କୌଣସି ବିର୍ଲା ଅର୍ଗାନାଇଜେସନରେ ନନ୍ ଭେଜ୍ ଆଲାଉ କରାଯାଏନି, ଏକ୍ସେପ୍ଟ ପ୍ରୋବାବଲି this one.
ବାସ୍, ବହୁତ ବଢ଼ିଆ। ଆସନ୍ତୁ, ବିର୍ଲା ୟୁନିଭର୍ସିଟି, ଗ୍ଲୋବାଲ ୟୁନିଭର୍ସିଟିକୁ ମାନେ ଦେଖନ୍ତୁ, ତା ପରିବେଶ ଦେଖନ୍ତୁ ଏବଂ ପିଲାମାନେ କିପରି ପଢ଼ୁଛନ୍ତି ଏବଂ ତାର ମାନର ନିର୍ଦ୍ଧାରଣ କରନ୍ତୁ। କେତେ ସୁନ୍ଦର ଭାବରେ ପାଠ ସହିତ ସାଠ ଏବଂ ତା ସହିତ ଗେମ୍, ଖେଳ ବଗେରା ସବୁ କିଛି ଅଛି ଏବଂ ଆହୁରି କିଛି ବଢ଼ିବ ମଧ୍ୟ। ଯାହା ଯେ ନାହିଁ ବି ତାହା ବଢ଼ିବ, ଆହୁରି କରାହେବ। ଏବଂ ସୁନ୍ଦର ପରିବେଶଟିଏ ଆଉ ସୁନ୍ଦର ସ୍ଥାନଟିଏ, ବହୁତ ସୁନ୍ଦର ଜାଗାରେ ମଧ୍ୟ ପରିବେଶ ମାନେ ଅନୁଷ୍ଠିତ ହେଇଛି। ଏବଂ ଆସନ୍ତୁ, ବୁଲନ୍ତୁ ଏବଂ ଆପଣଙ୍କ ପିଲାମାନଙ୍କୁ ଏଇଠି, ମୁଁ କହୁନି ଯେ ପଢ଼ନ୍ତୁ, କିନ୍ତୁ ମାନ ନିର୍ଦ୍ଧାରଣ କରିକି ଆପଣ ଦେଖନ୍ତୁ। କ୍ୟାମ୍ପସ୍ ସାର୍, କେମିତି ଆସୁଛି କ୍ୟାମ୍ପସ୍?
କ୍ୟାମ୍ପସ୍ ଆପଣ ନିଜେ ବୁଲିକି ଦେଖିଲେ ଜାଣିବେ। କ୍ୟାମ୍ପସଟା 30 ଏକର ଜମିରେ ତିଆରି ହେଇଛି। ଗୋଟେ ନୂଆ ଆର୍କିଟେକ୍ଚର ଗୋଟେ ଆପଣ ଦେଖିପାରୁଥିବେ, ସବୁ ପିଲର ଷ୍ଟ୍ରକ୍ଚର ହେଇଛି। ଆପଣ ବୁଲିଲେ ଜାଣିପାରିବେ, ମୁଁ ଆଉ ବେଶୀ କିଛି କହିବିନି।
ନିଶ୍ଚୟ ଆମେ ଆପଣମାନଙ୍କୁ ବୁଲେଇକି ଦେଖେଇବୁ ଏଇନେ ବର୍ତ୍ତମାନ। ଏବଂ ଏଇ ମାଧ୍ୟମରେ ଆପଣ ଦେଖିବେ ତାର ଯେଉଁ ଅର୍ଗାନାଇଜେସନ ହେଇଛି, ସେ ତାର କ୍ୟାମ୍ପସଟା ଆମେ ବୁଲିକି ଦେଖେଇବୁ। ଯେ ସାର୍ ଯାହା କହିଲେ ଯେ ଏହାର ମାନ ନିର୍ଦ୍ଧାରଣ କରିବା ଆହୁରି ମାନେ ଆପଣ ଭାବିପାରିବେନି ଯେ କେତେ ସୁନ୍ଦର ଭାବରେ ମାନ ହେବ ଏବଂ ଆହୁରି ଉନ୍ନତରୁ ଉନ୍ନତର ହେଇପାରିବ। ତେଣୁ ଆଜି ଏତିକି ରହୁଛୁ। ପୁଣି ଥରେ ଆପଣଙ୍କ ସହ ଆଉ ଥରେ ଯଦି ସୁବିଧା ହେବ, ନିଶ୍ଚୟ ଦେଖାହେବ। ରହୁଛି, ନମସ୍କାର।